ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ହାତୀଗଡା ନିକଟସ୍ଥ ମୁଖ୍ୟ ରାସ୍ତାରେ କାର ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ଟିଲେ ବସିଥିବା 6 ଜଣ ଯାତ୍ରୀ। ବନ୍ଧୁଗାଁ, 21/9/21, ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତ ହାତୀଗଡା ନିକଟସ୍ଥ ମୁଖ୍ୟ ରାସ୍ତାରେ କାର ନମ୍ବର OD 08 N 7744 ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଜୟପାଟଣା ଗ୍ରାମର ସୁଧୀର କୁମାର ପଣ୍ଡା ନିଜ ସମ୍ପର୍କୀୟଙ୍କ ସହିତ ବିଶାଖାପଟନମ ଚିକିତ୍ସା ପାଇଁ ଯାଇଥିଲେ। ବିଶାଖାପଟନମ ଠାରୁ ନିଜ ଘରକୁ ଫେରୁଥିବା ବେଳେ ଗତକାଲି ରାତ୍ର 2ଟା 30 ମିନିଟ୍ ସମୟରେ ଭାରସାମ୍ୟ ହରାଇ କାରଟି ରାସ୍ତାକଡ଼ ଗାତ ଭିତରକୁ ଓଲଟି ପଡ଼ିଥିଲା। କାର ଦୁର୍ଘଟଣା ସମୟରେ କାର ଭିତରେ ଚାରିଜଣ ମହିଳା ଓ ଦୁଇ ଜଣ ପୁରୁଷ ରହିଥିଲେ। କାରଟି ଏହିପରି ଦୁର୍ଘଟଣା ହୋଇଛି, ଯାହାର କିଛି ହୋଇନଥିବା ବେଳେ ଜଣେ ମହିଳାଙ୍କ ଛାତିରେ ଯନ୍ତ୍ରଣା ଓ ଛୋଟ ଝିଅ ଆଖି ପତା ଉପରେ ଆଞ୍ଚୁଡ଼ି ହୋଇଥିବା ପରିବାର ସଦସ୍ୟଙ୍କ ପକ୍ଷରୁ ଜାଣିବାକୁ ମିଳିଛି। ବନ୍ଧୁଗାଁ ଥାନାଠାରୁ ଏଏସ୍ଆଇ ମାନୁଆ ବେଡ଼ିକା ଓ ଭାସ୍କର ବୋରା ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ହୋଇ ପଡ଼ିଥିବା କାରକୁ ଗାତ ମଧ୍ୟରୁ ଉଠାଇବା ସହିତ କେସ୍ ରୁଜୁ କରି ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ବନ୍ଧୁଗାଁରୁ ଉତ୍ତମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।